ଓଡ଼ିଆ ପାରିବା ଗପ କରିବୁ ତ
ହଁ ହଁ, ଜାଣିଛି ତ।
ହନୁମାନ ଯାଉଛି ଥରେ ନଈରେ,
ଯାଉ।
ଆଜ୍ଞା।
ଥରେ ଏମିତି ରାଗିକିରି। ଆଚ୍ଛା, ଆମ ଘରେ ଯୋଉ ବୁଢ଼ୀ ଅଛି, ତୋର କଣ ହବ?
ହଁ, ମାଉସୀ ହବ, ଆଉ କଣ ହବ?
ଆରେ ତୋର କଣ ହବ?
ମୋ ଆଈ।
ଆରେ ତୋର କଣ ହବ?
ମୋର ତ ଭାଉଜ।
ଭାଉଜ ନା ନୁହଁ?
କୁଆଡ଼େ ଯାଉଛୁ?
ହଁ।
ମୁଁ କହିଲି ପାଲା କରି ଲକ୍ଷ୍ମୀଧର ସାଙ୍ଗରେ ଯିବି ନା। କେତେ ରାତି? 5 ରାତି। ଭାରି କଣ ହେଇଛି ମୁଁ କହୁଛି।
ହଁ ହଁ,
5 ରାତି ନା ଫେରିବ? ମୁଁ କହିଲି ହଁ ଫେରିବି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁ, ଶୁକ୍ରବାର, ପ୍ରଥମ ରଜ ଦିନ ଭୋର ଭୋର ପହଞ୍ଚି। ନା ଘରେ କଣ ଅଛି? ଖିରି ମାସେ ମାସେ ପାଲା ଯାଉଛି, ଥୋଡ଼ା ପଇସା ତତେ ଦଉଛି, କିଛି ନାହିଁ ନା କିଛି କଣ କରିବି, ଦୁଃଖର କଥା ଆଜ୍ଞା, ପୁରା ଦୁଃଖର କଥା।
ନାହିଁ।
ଦୁଃଖ ପଡ଼ିଗଲା ତତେ ଆଉ।
ଗୋଟେ ଗରା ନେଇ ବନ୍ଧା ପକେଇଲି।
ହଁ, କଲ?
ଗରା ଗୋଟା ବଡ ଗରା, ଅଖାରେ କରି କାଳେ ଦେଖିବ ସେ ବୁଢୀ। ଲୁଚେଇକି ଥୋଇ 700 ଟଙ୍କା ଆଣିଲି।
ହଁ ହଁ,
ଶୁଣ, 700 ଟଙ୍କା ଦେଲି, ବିରି ଚାଉଳ ନଡ଼ିଆ ଇତ୍ୟାଦି କିଣିକିରି ଖାଇବ, ମୋ ପାଇଁ କିଛି ରଖିବ।
ଆଚ୍ଛା ଆଚ୍ଛା।
ହଉ।
ହଁ।
ଚାଲିଲି ପାଲାକୁ ଆଜ୍ଞା, ପାଲାକୁ ଚାଲିଲି।
ହଁ,
ପାଲାରେ ମୋଟେ ମନ ନାହିଁ।
ମଉସା, ସେଇ ସକାଶେ ଅନ୍ୟ ମନସ୍କ ହଉଥିଲ କି?
ସେଇଠି ହଁ ପାଠୁ ଜାଣିଛୁ।
ହଁ।
ସେ ଯୋଉ ଗରା ବନ୍ଧା କଥା, ଆଉ ଏତେ ପଇସା ଖର୍ଚ୍ଚ କରି ଯଦି ପିଠା ନଥବ ବଡ ଅସୁବିଧା ହେଇଯିବ।
ହଁ,
ସେଇଠୁ?
କଣ କଲି?
କଣ କଲ?
ପାଲା ଯାହା ଯଥା କଥା ସାରି ଫେରିଲି। ଆଉ ଯେତେବେଳେ ଘରକୁ ଫେରିଲି,
ହଁ ହଁ,
ମୋ ଆବାଜ ଯେମିତି ତ ବୁଢୀ ପାଇଲା, ଦୁଆର ବନ୍ଧୁ ପଳେଇ ଆସିଲା।
ହଁ, ମାଉସୀ ମଉସା, ମାଉସୀ ତମକୁ ଦେଖି ଗୋଡ ଦେଖେଇଲେ।
ଟେକିଲେ।
ବୋଲେ ମତେ ଗୋଇଠା ମାରିବୁ? ନାଇଁ ନାଇଁ ନାଇଁ, ଗାଧୁଆ ପାଧୁଆ ହେଇନି।
ନାଇଁ ନାଇଁ।
କାହିଁକି?
କାହିଁକି?
ରାତିରେ ଘୋର ବର୍ଷା, ଦାଣ୍ଡ କାଦୁଅ, ତେଣୁ ଗାଧୁଆ ହେଇନି, କିଛି ସାମଗ୍ରୀ ତିଆରି ହେଇନି।
ହଁ, ହଁ, କାଦୁଅ ହେଲେ ତୋର ଅସୁବିଧା କଣ?
ତା ପଦେ କହିଲା ବେଟା, ଏ ବେଟା ଠିକ ଅଛି।
ହଁ ହଁ,
କହିଲା ଅସୁବିଧା ଯେ ଏଇଆ, ରାତିରେ ରାତି ଅଧରେ
ହଁ,
ସଜ ହେଇଛି ଆଉ ଓହୋ,
ସଜ ସରୁ ଅଳତା, ଟିକେ ଟିକେ ସବୁ ଚିହ୍ନ ଦିଆ ହେଇଛି, ଷ୍ଟାମ୍ପ ମାରା ହେଇଛି।
ବାବା, ହଁ, ଷ୍ଟିକର
ଏ ସବୁ ଲିଭିଯିବ।
ଓହୋ, କାଦୁଅରେ ଚାଲିଲେ ଲିଭିଯିବ।
ବଡ଼ ଅସୁବିଧା କଥା, ମୁଁ ତ ଭାଇ ଘର ପାଲା ଗାଈ ଗରମ, କଣ କରିବି?
ଗାଧେଇବି କେମିତି?
ଆଚ୍ଛା ହଉ, ଦେଖିଲି କେହି କୁଆଡ଼େ ନାହାନ୍ତି,
ହଁ,
ଦେଖିଲି।
ଘର ଭିତରକୁ ଗଲି, ପୋଷାକ ମୁଁ ସେଇଠି 700 ଟଙ୍କା ରଖିଦେଲି, ଆଉ 1200 ଟଙ୍କା ଅଲଗା ରଖିଦେଲି।
ହଁ।
ହଁ, ହଁ, ହଁ,
ଗୋଟେ ବାଲ୍ଟି ଆଣିଲି, ଦୌଡ଼ି ବାରିଆଡ଼େ ଗୋଟେ ପକ୍କା କୁଆ ଆଜ୍ଞା ଅଛି।
ହଁ, ତମ ବାରିଆଡ଼େ?
ବାରିଆଡ଼େ। କଣ କରିବାକୁ, କାନ୍ଧରେ ବସି ନେବାକୁ ପଡ଼ିବ। ମୁଁ କହିଲି ବସ ବସ ବସ, ଦାଲ କରି ବସିଲା।
ବୁଢ଼ୀ କାନ୍ଧରେ ବସିଲା?
ଦାମ ମାଉସୀ ବସିଲେ?
ହଁ, ଧୀରେ ଧୀରେ ବସିଲା।
ହଁ।
ଚୌଦ୍ୱାର ଆଲିକଟ। ମୁଁ ପାଲା ଖାଇକି ପେଙ୍କାଳିଆ ମାଇଲି ମୋଟେ ଉଠେଇ ମୁଠେଇ ସତ୍ୟ କରି ଦାଲ କରି କୂଅ ପାଖରେ ପକେଇଦେଲି।
ହଁ। ହଁ।
ହେ ବାପା, କହିଲା ଏତେ ଜୋର ପକେଇଦେଲ।
ହଁ,
ମୁଁ କହିଲି ତତେ ଦେଖିକିରି ଯୋଉ କଷ୍ଟମରଟା ଆଇଲଣି ତୋ ତାର ରକ୍ଷା ହବ। ଆଚ୍ଛା ହଉ, ଆଚ୍ଛା କଣ କରିବି?
ପାଣି ଢାଳିଲ ଆଉ?
ବାଲ୍ଟି ରହ, ବାଲ୍ଟି ପାଣି କାଢି ଠାକୁରେ ଯେ ତା ମୁଣ୍ଡ ଉପରେ ଢାଳି।
ଆଁ? ଓହୋ।
ଏ ଶୁଣ ଶୁଣ, ତମେ ପାଲା ଏତେ ବର୍ଷ କଲଣି, ଟିକେ ବୁଦ୍ଧି ନାହିଁ?
ଲିଭିଯିବ।
ଇରେ ମୋର ବୁଦ୍ଧି ନାହିଁ ପୁଣି।
ଆଁ?
ଇରେ ମୋ ଘରେ ମୋ 10 ଥର ହେଲେଣି, କହିଲା ମୋର ବୁଦ୍ଧି ନାହିଁ ନା। ତମେ ଯଦି ଉପର ପାଖରେ ପାଣିଟା ଢାଳିବ, ଏ ପାଦ ବାଟେ ବୋହିକି ମୋ ମୁଣ୍ଡ ଆଜ୍ଞା ମୋର ଆଉ କିଛି କାମ କଲାନି।
ହଁ। ବୋହିଯିବ। ସେ ପୁରା ତଳକୁ। ନା ନା ନା।
କଣ କରିବି? ଡାକିଲି ଲକ୍ଷ୍ମୀଧର ନନାକୁ। ଲକ୍ଷ୍ମୀଧର ମାନେ ଲକ୍ଷ୍ମୀ।
ମନେ ମନେ ଡାକିଲ।
ଠାକୁରେ, ମତେ ବୁଦ୍ଧି ଆସିଗଲା।
ହଁ।
ବୁଦ୍ଧି ସାଙ୍ଗେ ସାଙ୍ଗେ।
ହଁ।
ଶୁଣ ଶୁଣ, ପାଦ ଦିଟା ଠାକୁରାଣୀ ବଢେଇ ଦିଅ।
ହଁ,
ବଢେଇ ଦେଲା।
ଓ ପାଦକୁ ନଗେଇ ଦେଲେ।
ଦୌଡ଼ି ଫାଟିକିନି ଆସିଲି।
ହଁ।
ତା ଲୁଗା ସହ ମତେ ଆଉ ବୁଦ୍ଧି ଶିଖାଇବା ରହିଲା, ପାଦ ସହ ଦୌଡ଼ି ଗଣ୍ଠି ପରେ ଭିଡ଼ି ଦେଲି।
ଓହୋ।
ଯେତେବେଳେ ଭିଡ଼ି ଦେଇଛି, ଉଠେଇ ଉଠେଇ ଯାଉ ଟେକିଲି
ହଁ,
ହଁ।
ମହେଶ୍ୱର।
ପୁଣି ଦେଖିଲ।
ମୁଣ୍ଡ ତଳକୁ, ପାଦ ଦିଟା କୂଅ ଉପରେ ରହିବ, ଛାଡ଼ି ଦୌଡ଼ି।
ହଁ। ହଁ ହଁ,
ଯେତେବେଳେ ସାବୁନ ପକେଇଦେଲି, ତେଲ ଗିନାଟା ପକେଇଦେଲି, ଏ ବାପା ସବୁ ପକେଇଦେଲି, ସେ ତା ଭିତରେ ନେଲି, ଖାଲି ଗପ ଗପ ହେଲା।
ହଁ, ହଁ। ସବୁ କୂଅକୁ ଫୋପାଡ଼ି ଦେଲ।
ବୁଡ଼ିଲ।
ମୁଁ ଭାବୁଛି ମୋତେ ବୁଡ଼ିଲେ ବୁଡ଼ିଲ, ଘଷି ଘାସି ପକ୍କା ଗାଧଉଛି ନୁହଁ ଠାକୁରେ।
ମାଉସୀ ଗାଧଉଛି।
ହଁ ହଁ, ହସୁଥିଲା ତାକୁ ବାଗେଇ ହସଉଥିବ। ଏ ଅନେଇଲୁ ବାପା, ହେ ବାପା, ସେ ଯୋଉ ଭକ ଭକ ହଉଥିଲା ବନ୍ଦ ହେଇଗଲା।
ହଁ, ହଁ, ବନ୍ଦ ହେଇଗଲା।
ଯେତେବେଳେ ଭାବିଲି ତୋ ବୁଢ଼ୀର ଗାଧୁଆ ସଇଲା,
ହଁ, ଗାଧୋଇ ସାଇଲେ ଆଉ।
ପାଦ ଦିଟା ଧବଲା, ଜଙ୍ଘ କୁଣ୍ଢେ ମୋଟ, ପେଟ ହେଲା ଚଉଦରା ହେଇନି।
ହଁ। ହଁ। ବାବା।
ହେ ବାପା, ପକେଇଦେଲି ମରିକି କାଠ ରୂପଟା ନେଇ।
ହଁ।
ସେ ତ ଗଲା ସେ ବୁଢୀ।
ହଉ ପଦେ ହଉ, ରୂପ କେମିତିଆ ଦେଖିଆ।
ମାନେ ମରିଗଲା।
ଆଉ କହନା, ଆଉ କହନା, ନବୀନ ଗଲା ଦିନ ଗଲା କଥା। ଆଉ କହନା, ଆଉ କହନା, ନବୀନ ଗଲା
ଦିନ ଗଲା କଥା।
ଆଉ କହନା। ମନେ ପଡ଼ିଗଲେ ବୁକୁ ଭିତରଟା, ମନେ ପଡ଼ିଗଲେ ବୁକୁ ଭିତରଟା, ଖାଲି ହୁଏ ଖାଲି ବ୍ୟଥା। ଆଉ କହନା, ଆଉ କହନା, ନବୀନ ଗଲା
ଦିନ ଗଲା କଥା।
ଆଉ କହନା। ମଞ୍ଜି ଠାରୁ ବଳି ତାର ରୂପ ଦିଶୁଥିଲା କେଡ଼େ ତୋରା। ଜହ୍ନି ମଞ୍ଜି ଠାରୁ
ବଳେ ତାର ରୂପ ଦିଶୁଥିଲା କେଡ଼େ ଚୋରା।
ଧନରେ ତାର ମୂଳା ଦିନା ଦାନ୍ତ ବିକାଶଟି ଦେନେ, ମୂଳା ଦିନା
ଦାନ୍ତ ବିକାଶ ଦିଗେନେ
କଳା ମେଘେ ବିଦୁରେଖା। ଆଉ କହନା, ଆଉ କହନା, ନବୀନା
ଗଲା ଦିନ ଗଲା କଥା। ଆଉ କହନା।
ବାପାରେ, ସେଦିନଠୁ ତାର ଯୋଉ ରୂପଟା ହେଲେ ଜହ୍ନି ମଞ୍ଜିରୁ ଗୋରା।
କେମିତିଆ ସୁନ୍ଦର ସ୍ତ୍ରୀ।
ମାଉସୀ।
ମାଉସୀ।
ଓହୋ।
ଚିକଣିଆ କଳା ଆଉ
ତାପରେ ଦାନ୍ତ ଦିଟା ଦିଟା ବୁଲା।
ମୂଳା ମୂଳା।
ମୂଳା ଗୋଟା ଛୋଟ ମୂଳା, ଗୋଟା ବଡ ମୂଳା। ଯଦି ଆମ ଘର ଭିତରେ ତୋ ମାଉସୀ ଥବ, କିଏ ବୁଢୀ ଥବ, ବୁଝିଲୁ, କଳା ମେଘ କାଳିଆ ମେଘରେ ଦାନ୍ତ ଦେଖେଇଦବ, ବିଜୁଳି ଚକ ଚକ। ଆଜ୍ଞା କ୍ଷମା କରିବେ, ମାନେ ବଳ ମୋର ଆଉ ପାଉନି ମୋର ସେତିକି ଭାବ।
ଆଉ ଲେଖା କାହାର?
ଆଜ୍ଞା ଲେଖା ହଉଛି ପରମାନନ୍ଦ ବହି।
କାହା ଲେଖା? ଫକୀର ମୋହନ ସେନାପତି।
ଏଇଟା ଆଉ 10 ପଦ 10 ପଦ ହେଲେ ମୋର ବଳ ପାଉନି, ବୁଝିଲ?
ଫକୀର ମୋହନ ସେନାପତିଙ୍କ ଲେଖା ଇଏ ନା?
ଛାନିଆ ହେଇଯିବ ବାପା, ଏ ବୁଢା ହେଲାଣି କେତେ।